ଦେଶରେ ବେଲଗାମ ମହାମାରୀ। 24 ଘଣ୍ଟାରେ 2,64,000ରୁ ଅଧିକ ପଜିଟିଭ୍। ଗତକାଲି ତୁଳନାରେ 6.7% ସଂକ୍ରମଣ ବୃଦ୍ଧି। ଦିନକରେ ଗଲା 315 ଜୀବନ। 5753ରେ ପହଞ୍ଚିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ର ଓ ଦିଲ୍ଲୀରେ ସ୍ଥିତି ସଙ୍ଗୀନ। ରାଜ୍ୟରେ ଉପରମୁହାଁ କରୋନା। ଗୋଟିଏ ଦିନରେ 10,273 ଆକ୍ରାନ୍ତ ଚିହ୍ନଟ। 1000 ଟପିଲା ଜନ୍ମରୁ 18 ବର୍ଷ ବୟସ୍କଙ୍କ ସଂକ୍ରମଣ। 4 ମୃତ। ଖୋର୍ଦ୍ଧାରେ ସର୍ବାଧିକ 3496 ଓ ସୁନ୍ଦରଗଡ଼ରୁ 1049 ଜଣ ପଜିଟିଭ୍। ବୁର୍ଲା ଭୀମସାରରେ 15 ଦିନ ପାଇଁ ଘୁଞ୍ଚିଲା ଏମବିବିଏସ୍ ପରୀକ୍ଷା। ବିକାନେର ଗୁଆହାଟୀ ଏକ୍ସପ୍ରେସ୍ ଦୁର୍ଘଟଣାରେ ସରିଲା ଉଦ୍ଧାର କାର୍ଯ୍ୟ। ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। 45ରୁ ଅଧିକ ଆହତ। କାରଣ ଖୋଜୁଛି ଉଚ୍ଚସ୍ତରୀୟ କମିଟି। ଦୁର୍ଘଟଣାସ୍ଥଳରେ ଅନୁଧ୍ୟାନ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପୁରା ଘଟଣାର ଯାଞ୍ଚ କରୁଛନ୍ତି ରେଲୱେ ସେଫ୍ଟି କମିଶନର। ସମ୍ବଲପୁର ସରଦାପାଲି ଗୁଟକା ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ମାମଲାରେ କାର୍ଯ୍ୟାନୁଷ୍ଠାନ। ବନ୍ଧା ହେଲେ ମ୍ୟାନେଜର ଧ୍ରୁବେଶ ସିଂ। ଅଗ୍ନି ପ୍ରତିରୋଧକ ବ୍ୟବସ୍ଥା ନଥିବା ଅଭିଯୋଗରେ ଗିରଫ। ନିଆଁ ଲାଗି 4 ଜଣ କର୍ମଚାରୀଙ୍କର ହୋଇଥିଲା ମୃତ୍ୟୁ। ଏବେ ବି ରାଉରକେଲା ଆଇଜିଏଚ୍ରେ 10ରୁ ଅଧିକ ପୀଡ଼ିତଙ୍କର ଚାଲିଛି ଚିକିତ୍ସା। ଶିମିଳିପାଳ କେନ୍ଦୁବଣ୍ଡି ବନ୍ୟପ୍ରାଣୀ ରେଞ୍ଜ ଅଞ୍ଚଳରେ ଜନ୍ତୁ ଶିକାର। 4 ଶିକାରୀକୁ ଗିରଫ କଲା ବନ ବିଭାଗ। ମାଂସ ସହ ବନ୍ଧୁକ ଓ ଧନୁ ତୀର। ବଡ଼ଗାଁ ପଞ୍ଚାୟତର ଗିରଫ 4 ଜଣଙ୍କୁ କୋର୍ଟ ଚାଲାଣ। ସେପଟେ ହଜିଯାଇଥିବା 2ଟି ସିସି କ୍ୟାମେରା ପାଇଲା ବନ ବିଭାଗ। ଆସନ୍ତାକାଲି ପର୍ଯ୍ୟନ୍ତ ମିଳିବନି ନିସ୍ତାର। ନିମ୍ନ ଚାପରେଖା ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। କୁଆପଥର ମାଡ଼ ସାଙ୍ଗକୁ ଆଜି ଉପକୂଳ ଜିଲ୍ଲାକୁ ବୁଡ଼ାଇବ ବର୍ଷା। ବଜ୍ରପାତ ଜନିତ ବର୍ଷା ପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ। 16ରୁ ବଦଳିବ ପାଗ, ଫେରିବ ଶୀତ। ଆଜି ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ। ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି। କରୋନା ପାଇଁ ସବୁ ଫିକା। ଖାଁ ଖାଁ ଖୋର୍ଦ୍ଧାର ହଟକେଶ୍ୱର ପୀଠ। ନଦୀପଠା ପୋଖରୀ ତୁଠରେ ବୁଡ଼ ପକାଇବା ମନା। ବାରିପଦା ଓ କଟକରେ ପର୍ବ ପାଳୁଛନ୍ତି ତେଲୁଗୁ ସମ୍ପ୍ରଦାୟର ମହିଳା। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ବିଜେଡି ସାଂଗଠନିକ ସମ୍ପାଦକ।